ଆସନ୍ତାକାଲି ଦୀପାବଳି। 3 ଦିନ ହେଲା ଲଘୁଚାପ ବର୍ଷା ଲାଗି ରହିଥିବାରୁ ବାଣ ବେପାର ମାନ୍ଦା ରହିଥିଲା। ହେଲେ ଆଜି ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ପାଗ ଶୁଖିଲା ଦେଖି ବାଣ ବଜାରରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଜମିଛି। ବିଶେଷ କରି ଜଟଣୀ ବାଣ ବଜାରରେ ଅସ୍ୱାଭାବିକ ଭିଡ଼ ଦେଖିବାକୁ ମିଳିଛି। ଜଟଣୀ ଗେଟ୍ରୁ ହରିଭାଇନା ଛକ ପର୍ଯ୍ୟନ୍ତ ପୁରା ଜାମ୍। ଏପରିକି ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଜଟଣୀର ବାଣ ବଜାରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ଆଜିର ଜଟଣୀ ହେଉଛି ସବୁଠୁ ବଡ଼ ବାଣ ବଜାର। ଆଜିର ବ୍ୟବସାୟ କିଭଳି ଭାବରେ ଦେଖୁଛନ୍ତି? କାରଣ ଲଗାତାର ଯେଉଁଭଳି ଭାବରେ 3 ଦିନ ଲଘୁଚାପ ବର୍ଷା ଲାଗି ରହିଲା, ଦୀପାବଳି ଏଥର ଫିକା ପଡ଼ିବ ଏବଂ ବାଣ ବେପାର ମାନ୍ଦା ପଡ଼ିବ ବୋଲି ଆଶା କରାଯାଉଥିଲା। ଆଜି ତାର କିଛି ମାତ୍ରାରେ ଭରଣା କରାଯାଇଛି।
ନିଶ୍ଚିତ ଭାବରେ ମଧୁ, ବର୍ତ୍ତମାନ ଜଟଣୀ ବାଣ ବଜାରରେ ବର୍ତ୍ତମାନ ଗହଳି ଲାଗି ରହିଛି। ବାଣ ପାଇଁ ଜଟଣୀ ଓଡ଼ିଶାରେ ପ୍ରସିଦ୍ଧ। ଆମେ ଯାହା ଦେଖୁଥିଲୁ, ବର୍ତ୍ତମାନ ଜଟଣୀ ଯେଉଁ ବାଣ ବଜାର ରହିଛି ତା ସାଇଡ଼୍ରେ ରହିଛି ମେନ୍ ରୋଡ଼ ଏବଂ ତଳଖେତା ଠାରୁ ହରିଭାଇନା ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ଅବ୍ୟବସ୍ଥା ଥିଲା ଏବଂ ଲୋକଙ୍କ ଭିଡ଼ ଜମିଥିଲା। ଘଣ୍ଟା ଘଣ୍ଟା ଧରି ଗାଡ଼ି ମଟର ଅପେକ୍ଷା କରିଥିଲେ ଏବଂ ପୋଲିସ ପ୍ରଶାସନ ବର୍ତ୍ତମାନ ପହଞ୍ଚିଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ବର୍ତ୍ତମାନ ସୁଧୁରିଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖାଉଛୁ, ବର୍ତ୍ତମାନ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ ବାଣ ବଜାର ମଧ୍ୟ କିଭଳି ଭିଡ଼ ରହିଛି। ଲୋକଙ୍କର ନାହିଁ ନଥିବା ଭିଡ଼ ରହିଛି। କଟକ, ଭୁବନେଶ୍ୱର, ନୟାଗଡ଼ ଆଦି ପାଖ ଅଞ୍ଚଳରୁ ବା ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସି ଏଠି ବାଣ କିଣନ୍ତି। ପ୍ରବଳ ଭିଡ଼ ରହିଛି। ଏଠି ବାଣ ଶସ୍ତାରେ ମିଳେ ଏବଂ ସୁଲଭ ଦରରେ ମଧ୍ୟ ମିଳେ। ତେଣୁ ବାଣ ବଜାର ଲୋକଙ୍କ ଭିଡ଼ ସ୍ୱାଭାବିକ ଭାବରେ ଚଳିତ ବର୍ଷ ମଧ୍ୟ ରହିଛି। କ'ଣ କହିବେ ମ୍ୟାଡ଼ାମ୍? ଆମ ପାଖରେ ମଧ୍ୟ କିଛି ବାଣ କିଣିବା ପାଇଁ ଆସିଥିଲେ, କିଛି ଗ୍ରାହକ ଆସିଥିଲେ। କ'ଣ କହିବେ, କେଉଁଠୁ ଆସିଥିଲେ ଏବଂ ବାଣ ଏଠି କିଭଳି ଭାବରେ ବାଣ କିଣିଲେ ଆପଣ?
ଆମେ ଏଇ ପାଖରୁ ଆସିଛୁ। ଯେମିତି ଛୋଟ ପିଲା ଫୁଟେଇବା କଥା ସେଇ ହିସାବରେ ବାଣ କିଣିଲୁ। ଆଉ ବହୁତ ଭଲ ସିଷ୍ଟମ୍ ଏଠି। ପାଖ ଜାଗା କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, କିଣିଦେବୁ, ଘରକୁ ପଳେଇବୁ, ଆଉ କିଛି ଟେନସନ୍ ନାହିଁ ଏଥିରେ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି, ଗ୍ରାହକ ଅଛନ୍ତି। ଆପଣ କେଉଁଠୁ ଆସିଥିଲେ? ଜଟଣୀକି କାହିଁକି ଆପଣ ବାଣ ପାଇଁ କିଣିବାକୁ ଆସିଲେ, କାହିଁକି ଅନ୍ୟ କେଉଁଠି ଗଲେନି?
ଜଟଣୀରେ ହୋଲସେଲ୍ ରେଟ୍ରେ ବାଣ ମିଳୁଥିବାରୁ ଆମେ ଏଟାକୁ ପ୍ରଥମେ ପ୍ରିଫରେନ୍ସ ଦେଉଛୁ। ଆଉ ମୁଁ ଅଧିକା ଆତିଶବାଜି କରୁନଥିବା ବାଣ, ଯେତିକି ଯେମିତିକି ଯେଉଁଟା ଆଲୋକ ସୃଷ୍ଟି କରୁଥିବ, ସେଇ ଟାଇପ୍ର ବାଣ ଖୋଜୁଛି। ବର୍ତ୍ତମାନ ମୁଁ ମାର୍କେଟ ସର୍ଭେ କରୁଛି, ଯେଉଁଠି ମୋତେ ଶସ୍ତା ଲାଗିବ, ଠିକ୍ଠାକ୍ ରେଟ୍ ଲାଗିବ, ମୁଁ ସେଇଠୁ କିଣିବି। ଆଉ 5-6 ବର୍ଷ ହେଲାଣି ଆମେ ଜଟଣୀ ବଜାର ଉପରୁ ହିଁ ବାଣ ପାଇଁ କିଣାକିଣି କରୁଛୁ।
ନିଶ୍ଚିତ ଭାବରେ ଆମେ ଗ୍ରାହକମାନଙ୍କ ସହିତ କଥା ହେବା। ତଥାପି ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ କିଭଳି ଭାବରେ ବାଣ ବଜାରରେ ଭିଡ଼ ରହିଛି। ଭଳିକି ଭଳି ବାଣ ରହିଛି, ତାଳ ଫୁଟିକି ବାଣ ରହିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ବନ୍ଧୁକର ମଧ୍ୟ ରହିଛି ଏବଂ ସର୍ଟସ୍ ମଧ୍ୟ ରହିଛି, ଜୁରୁଜୁରି ବାଣ ରହିଛି, କୁମ୍ପି ରହିଛି। ଏଭଳି ଭାବରେ ଅନେକ ପ୍ରକାର ବାଣ ଯାହା ରହିଛି ଜଟଣୀ ବଜାରରେ। ବାଣ ବଜାରରେ ବହୁତ ଫେମସ୍ ରହିଛି ବାଣ। ଏଠି ଗ୍ରାହକମାନେ ମଧ୍ୟ କିଣୁଛନ୍ତି। କ'ଣ?
ନିଶ୍ଚିତ ଭାବରେ ସିଧାସଳଖ ଦୃଶ୍ୟ ଲୋହିତ, ସମସ୍ତେ ଦେଖୁଥିଲେ ଯେ କିଭଳି ଭାବରେ ଜଟଣୀ ବାଣ ବଜାରରେ ଆଜି ଯେହେତୁ ପାଗ ଶୁଖିଲା ରହିଛି, ଗ୍ରାହକମାନଙ୍କର ପ୍ରବଳ ଭିଡ଼ ଜମିଛି ଏବଂ ସେଠାରେ ହୋଲସେଲରେ ବାଣ ମିଳୁଥିବାରୁ ଗ୍ରାହକମାନେ ଫାର୍ଷ୍ଟ ପ୍ରିଫରେନ୍ସ ଜଟଣୀ ବାଣ ବଜାରକୁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।